ମୋର ସ୍ୱାମୀଙ୍କର ଦେହ ଖରାପ ଥିଲା, ବହୁତ ଦେହ ଖରାପ ଥିଲା, ଗୋଟେ ମେଜର ଅପରେସନ ହେଇଥିଲା। କିନ୍ତୁ ମୁଁ ଆଉ ରଥକୁ ଆସିପାରିନଥିଲି। ଅପରେସନ ପରଠୁ ତାଙ୍କୁ ଆଉ ଏତେ ଭିଡ଼ରେ ଆଲାଉ କରୁନି, ଡକ୍ଟର ମନା କରିଥିଲେ ସଫୋକେସନ ହେବାର ଚାନ୍ସେସ୍। ମୁଁ କିନ୍ତୁ ଜିଦି କରିଥିଲି ରଥଯାତ୍ରା ଯାହା ବି ହେଲେ ଗୋଟେ ଥର ଠାକୁରଙ୍କୁ ଦେଖିବି, ରଥ ଉପରେ ଦେଖିବି। ଆଗରୁ ଦେଖିଛି, କିନ୍ତୁ ଅପରେସନ ପରେ 2-3 ବର୍ଷ ଆଉ ଆସିପାରିନଥିଲି। ମେଜର ଅପରେସନ, ଆଉ କ'ଣ କହିବି, ବହୁତ ସେଥିରେ ବି ଠାକୁର ରକ୍ଷା କରିଛନ୍ତି। ସେଠୁ ଆସିଲି, ଜିଦି କରିକି ପଳେଇ ଆସିଲି। ସେଦିନ ସୁନାବେଶ, ଏକାଦଶୀ ସୁନାବେଶ। ମୁଁ ଠାକୁରଙ୍କୁ କହିକି ଆସିଲି, ପ୍ରଭୁ ଆପଣଙ୍କୁ ମୋତେ ଦର୍ଶନ ଯାହା ବେଲେ ଦେବେ, ଦେହ ଭଲ ନାହିଁ, ଆପଣ ଦେଖିବେ, ଦୟା କରିବେ, ଆମେ କେମିତି ବାହାରିକି ପଳେଇ ଆସୁ। ତାପରେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ, ଆମେ ସେଇ ମଠ ଦେଇକି ଭିତର ରାସ୍ତାରେ ଜଣେ ଆମକୁ କହିଲେ ଏଇ ବାଟେ ଯାଆନ୍ତୁ, ସେଇ ବାଟେ ରାସ୍ତା କମ୍ ପଡ଼ିବ। ହଁ, ଆମେ ବି ଆରାମସେ ସୁରୁଖୁରୁରେ ସେ ବାଟେ ପହଞ୍ଚି ଆସିଲୁ। ଯେତେବେଳେ ଆସିଲୁ, ତାପରେ ବଡ଼ ରଥର ଠିକ୍ ପୂର୍ବରୁ ବହୁତ ଗହଳି ହେଇଗଲା, ବହୁତ ଗହଳି। ସେଠୁ ମୁଁ ଯେତେବେଳେ ବି ଏବେ ଯାଉଛି, ତାଙ୍କ ଦେହ ଖରାପ ପରେ, ମୋ ହଜବେଣ୍ଡଙ୍କ ଦେହ ଖରାପ ପରେ ମୁଁ ORS କି ପାଣି କ'ଣ ନେଇଥାଏ ସେଦିନ, କିନ୍ତୁ ତରବରରେ କିଛି ଆଣିପାରିନି, ଗାଡ଼ିରେ ସବୁ ରହିଗଲା। ମୁଁ ଭାରି ଛାନିଆ ହେଇଗଲି। ମୁଁ କହିଲି ପ୍ରଭୁ ଏତେ ଗୁଡ଼େ ଭିଡ଼ ହେଇଗଲାଣି, ସଫୋକେସନ୍ କାଳେ ହେଇଯିବ, ପୁଣି ଦେଖିକି ବାହାରି ପାରିବୁନି କାଳେ, ଆପଣ ଦୟା କରିବେ ଟିକେ ଦର୍ଶନ ଦେଇଦେବେ ଆଉ କେଉଁଠି ପାଣିର ବ୍ୟବସ୍ଥା ଟିକେ କରିଦେଇଥିବେ, ସେମିତି କହିଲି। ଠିକ୍ ଆଗକୁ ଆଉ ଟିକେ ଆଗକୁ ଆସିଛୁ ରଥ ପାଖାପାଖି, ସେଠି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥିଲେ, ସେ କହିଲେ ମ୍ୟାଡ଼ାମ୍ ପାଣି ନିଅନ୍ତୁ। ଆମେ ଆରାମସେ ପାଣି ନେଇ ଆସିଲୁ। ତାପରେ ମୋ ହଜବେଣ୍ଡ ଟିକେ, ସେ ଟିକେ ପାଣି ବି ପିଇ ପାରନ୍ତିନି, ମାନେ ପିଇ ପାରୁନାହାନ୍ତି, ତାଙ୍କୁ ORS କି ଗ୍ଲୁକୋଜ୍ ପାଣି ହେଲେ ତାଙ୍କୁ ଟିକେ ରହିଯିବ, ଇଏ ଦେହ କିଛି ଖରାପ ଲାଗିବନି। ମୁଁ ପୁଣି ଠାକୁରଙ୍କୁ ଡାକିଲି ରଥରେ, ମୁଁ କହିଲି ପ୍ରଭୁ ଆଉ ଟିକେ କ'ଣ କରିବି, ORS ତ ଦୋକାନ ଅଛି ଖୋଲା ଥିଲା, ତଥାପି ମାନେ ଭିଡ଼ ଭିତରେ ଯାଇ ହେବନି, କ'ଣ କରିବି।
ଭିଡ଼ ଭିତରେ ଯାଇ ହେବନି। ହଁ,
ତାପରେ ସେଠୁ ଆମେ ଗଲାବେଳକୁ କିଛି ପୋଲିସ ଭାଇ ଥିଲେ। ମୁଁ ତାଙ୍କୁ କହିଲି ସାର୍, ସେଠି ଦେଖିଲା ବେଳକୁ ଆଉ ଜଣେ ପୋଲିସ ମ୍ୟାଡ଼ାମ୍ ଥିଲେ, ସିଏ ଗ୍ଲୁକୋଜ୍ ଦେଉଥିଲେ। ମୁଁ ଦେଖିକି କାବା ହେଇଗଲି। ମୁଁ ପାଣି ବୋଟଲ ଧରିଥିଲି, ମୁଁ ଠାକୁରଙ୍କୁ ଚାହିଁଲି, ସେ ଗ୍ଲୁକୋଜଟା ସେଇଟା ଲାଷ୍ଟ ଗ୍ଲୁକୋଜ ପ୍ୟାକେଟ୍ ଥିଲା। ସେ କହିଲେ ମ୍ୟାଡ଼ାମ୍ ନିଅନ୍ତୁ, ନହେଲେ ମୋତେ ବୋଟଲଟା ଦେଇଦିଅନ୍ତୁ, ମୁଁ ପୁରେଇକିରି ଦେଇଦେବି। ସେ ପୁରେଇକି ବି, ସେ ପୋଲିସ ମ୍ୟାଡ଼ାମ୍ ପୁରେଇକି ତାକୁ ସେକ୍ କରିକି ଇଏ କରିକି ଗୋଳେଇକି ତାକୁ ଦେଇଦେଲେ, କହିଲେ ନିଅନ୍ତୁ। ମୁଁ ଠାକୁରଙ୍କୁ ଚାହିଁଲି, ମୁଁ କହିଲି ଆପଣଙ୍କୁ ମାଗିଥିଲି ଗ୍ଲୁକୋଜ, ORS କିଛି ଆଣିନି, ଆପଣ ତାର ବି ବ୍ୟବସ୍ଥା କରିଦେଲେ, ଆପଣ କେମିତି କ'ଣ କରନ୍ତି? ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଲୋକ ଅଛନ୍ତି, ଆପଣ ମୋ କଥା କେମିତି ଶୁଣିଲେ? ମୁଁ ମନେ ମନେ କହିକି ଆସୁଥିଲି, ଯାହା ମୁଁ ବହୁତ ଭଲରେ ଦର୍ଶନ କଲି, ଗ୍ଲୁକୋଜଟା ବି ସେ ପିଇଦେଲେ, ଆଉ ମୋ ମନକୁ ବହୁତ ଶାନ୍ତି ଲାଗିଲା ଯେ ଯୋଉଥିପାଇଁ ମୁଁ ବ୍ୟସ୍ତ ହଉଥିଲି ଠାକୁର ତାକୁ ବି ଜାଣିପାରିଲେ। ଆଗ ପାଣି ଦେଲେ, ତାପରେ ଗ୍ଲୁକୋଜ ବି ଦେଲେ, ଆଉ କିଛି ଦରକାର ନାହିଁ, ଆଉ କ'ଣ ଦରକାର, ସେଇଥିରେ ବହୁତ ହେଇଗଲା।
ତେଣୁ ସତ କଥା ଆପଣ ଅନୁଭବ ମାନେ ସ୍ୱତନ୍ତ୍ର ଅନୁଭବ ଇଏ ଯେ ଆମେ ଯାହା ଅନୁଭବ କରୁ ଭିତରେ ସେ ଜାଣନ୍ତି ଅନ୍ତର୍ଯ୍ୟାମୀ।
ଆଜ୍ଞା। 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 ଆଜ୍ଞା।
ତେଣୁ ସେଇ ପ୍ରଭୁ ସଦାବେଳେ ଆପଣଙ୍କୁ ସୁସ୍ଥ ରଖନ୍ତୁ ଏବଂ ଆପଣଙ୍କର ଶରୀର ସୁସ୍ଥ ରହୁ, ଜଗନ୍ନାଥଙ୍କୁ ବାରମ୍ବାର ଦର୍ଶନ କରୁଥାନ୍ତୁ ଏବଂ ଜଣାନ୍ତୁ, ସେ ନିଜେ ସବୁ ବୁଝିବେ, ସେ ଅନ୍ତର୍ଯାମୀ ଅନ୍ତର୍ଯାମୀ।
ଆଜ୍ଞା। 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 ଆଜ୍ଞା, ସେ ହିଁ ସୁସ୍ଥ ରଖିଛନ୍ତି।
ଏବଂ ଯାଉ ଆପଣ ବାରମ୍ବାର ଏମିତି ଆସନ୍ତୁ।
ହଜବେଣ୍ଡଙ୍କର ବହୁତ ସିରିୟସ୍ ଥିଲା, ସେ ହିଁ ରଖିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।